ଓପିଏସ୍ସିରେ କପିକାଣ୍ଡକୁ ନେଇ କମ୍ପନ।
ଏମିତି ପିଲାମାନଙ୍କ ଭବିଷ୍ୟତ ସହ ଖେଳିକି ସରକାର ବି ନିଜେ ବି ଅପଦସ୍ଥ ହେଉଛନ୍ତି, ପିଲାମାନଙ୍କ ମୋରାଲ ବି ବହୁତ ଡ୍ୟାମେଜ୍ କରୁଛନ୍ତି।
ଅସନ୍ତୋଷ ଝାଡ଼ିଲେଣି ଆଶାୟୀ, ବ୍ୟବସ୍ଥା ବିରୋଧରେ ପ୍ରକାଶ କଲେଣି ତୀବ୍ର ପ୍ରତିକ୍ରିୟା।
ପୂର୍ବରୁ ଏମିତି ବହୁତ ହେଇଥିବ ଯୋଉଟା ଆମେ ଜାଣିପାରିନାହାନ୍ତୁ। ଯେଉଁ ଜିନିଷ ଏବେ ବାହାରକୁ ଆସୁଛି, ସେ ଜିନିଷ ମେ ବି ଆଗରୁ ଏମିତି ହେଇଛି, ଆମ ମାନେ ଲୋକଲୋଚନକୁ ଆସିନଥିଲା।
କାରଣ ଥରେ କି ଦୁଇଥର ନୁହଁ, ସରକାରୀ ଚାକିରି ପାଇଁ ଉଦ୍ଦିଷ୍ଟ ଏକାଧିକ ପରୀକ୍ଷାରେ ବିଭ୍ରାଟ ଆଉ ବିଭ୍ରାଟ। ତାହାରି ଭିତରେ ବଲିଉଡ ଫିଲ୍ମ ଷ୍ଟାଇଲରେ କପି କରି ଅଭିଷେକ ରାଉତ ନାମକ ଜଣେ ପରୀକ୍ଷାର୍ଥୀ ଧରାପଡ଼ିବା ପରେ ଓପିଏସ୍ସି ପରୀକ୍ଷା ପରିଚାଳନାରେ ସ୍ୱଚ୍ଛତାକୁ ନେଇ ଉଠିଛି ପ୍ରଶ୍ନ। ଓପିଏସ୍ସି ପରୀକ୍ଷା ପରିଚାଳନା ଦାୟିତ୍ୱ ସାଧାରଣତଃ ଜିଲ୍ଲା ପ୍ରଶାସନ ହାତରେ ଥାଏ। ଯେଉଁ ଜିଲ୍ଲାରେ ପରୀକ୍ଷା ହୁଏ, ଜଣେ ଏଡିଏମ୍ ରାଙ୍କର ଅଧିକାରୀ ନୋଡାଲ ଅଫିସର ଭାବେ ନିଯୁକ୍ତ ହୋଇଥାନ୍ତି। ଏହାସହ ଜଣେ ମାଜିଷ୍ଟ୍ରେଟ୍ ରାଙ୍କର ଅଧିକାରୀ ରହିଥାନ୍ତି ସେଣ୍ଟର ସୁପରିଟେଣ୍ଡେଣ୍ଟ ଦାୟିତ୍ୱରେ। ତାହେଲେ କଟକରେ ପରୀକ୍ଷା କେନ୍ଦ୍ରକୁ କେମିତି ମୋବାଇଲ ସହ ଇୟରବଡ୍ ଲଗାଇ ଏଣ୍ଟ୍ରି କରିଥିଲେ ପରୀକ୍ଷାର୍ଥୀ ଅଭିଷେକ ରାଉତ? ମେଟାଲ ଡିଟେକ୍ଟର ଓ ହ୍ୟାଣ୍ଡ ଡିଟେକ୍ଟର ଠିକ୍ ଭାବରେ କାମ କରୁନଥିଲା କି? ପରୀକ୍ଷା କେନ୍ଦ୍ରରେ ଆନ୍ସର ସିଟ୍ ଧରି ଫୋନ୍ କଲ୍ ଦ୍ୱାରା ଉତ୍ତର ଲେଖିବା ଯାଏ କଥା ଗଲା କେମିତି? ଅଭିଷେକଙ୍କ ଭଳି ଅନ୍ୟ ପରୀକ୍ଷାର୍ଥୀ ବି ଏହି ଡିଜିଟାଲ କପି ଫଣ୍ଡା ଆପଣେଇଥିଲେ କି? ଯଦି କଡ଼ା ଯାଞ୍ଚ ପ୍ରକ୍ରିୟା ଥିଲା, ତେବେ ଅଭିଷେକ କେମିତି ସାହସ ପାଇଲେ କପି କରିବାକୁ? ଡିଜିଟାଲ କପି ଫଣ୍ଡା ପଛରେ କାମ କରୁଥିଲା କି କୌଣସି ରାକେଟ୍? ଏଭଳି ନାନା ପ୍ରଶ୍ନ ଭିତରେ କଟକ ଜିଲ୍ଲାପାଳ ସେଣ୍ଟର ସୁପରିଟେଣ୍ଡେଣ୍ଟଙ୍କୁ 24 ଘଣ୍ଟା ଭିତରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ରିପୋର୍ଟ ପରେ ଯାହାର ବି ତ୍ରୁଟି ଥିବ, ଆକ୍ସନ ନିଆଯିବ ବୋଲି କହିଛନ୍ତି କଟକ ଜିଲ୍ଲାପାଳ।
ଅଧା ଘଣ୍ଟା ଆଗରୁ ଗେଟ୍ ଚେକିଂ ହୁଏ। ସେମାନଙ୍କୁ ମୋବାଇଲ, କେବଳ ପେନ୍ ଛଡ଼ା ଆଉ ଆଡମିଟ୍ କାର୍ଡ ଛଡ଼ା ଆଉ କୌଣସି ଜିନିଷ ସେମାନଙ୍କୁ ଆଲାଉ କରାଯାଏ ନାହିଁ। ତା ଅର୍ଥ ଆଗରୁ ସେଇ ସେଣ୍ଟରର କୌଣସି ନା କୌଣସି କର୍ମଚାରୀ ସହିତ ଏଇ ପିଲା ସଂଯୋଗ ସ୍ଥାପନ କରିଛି ଆଉ ତାକୁ ଗେଟ୍ରେ କୋହଳ କରିଦିଆଯାଇଛି ବା କୌଣସି ଉପାୟରେ ସେ ଗେଟ୍ ଭିତରକୁ ପଶିଛି ଆଉ ସେଇଠି କରିଆସିଛି।
ହ୍ୟାଣ୍ଡ ହେଲ୍ଡ ମେଟାଲ ଡିଟେକ୍ଟର୍ସ ରହୁଛନ୍ତି ବା ଆମର ଯେଉଁ ଓଭରହେଡ୍ ମେଟାଲ ଡିଟେକ୍ଟର ସବୁ ରହୁଛି। ଆମେ ସେଇଟା ଫୁଲ୍ ରିପୋର୍ଟର ଏବେ ପର୍ଯ୍ୟନ୍ତ ଅପେକ୍ଷା କରୁଛୁ। ଫୁଲ୍ ରିପୋର୍ଟ ଆସିଲା ପରେ ଆମେ OPSC और ଗଭର୍ଣ୍ଣମେଣ୍ଟକୁ ଲେଖିବୁ ଆପ୍ରୋପ୍ରିଏଟ୍ ଆକ୍ସନ୍ ନେବା ପାଇଁ।
କେତେ ଦିନ ଭିତରେ ରିପୋର୍ଟ ଆସିବ?
ରିପୋର୍ଟ ଆମେ 24 ଘଣ୍ଟା ଭିତରେ ଦେବା ପାଇଁ କହିଛୁ। ଫୁଲ୍ ରିପୋର୍ଟ 24 ଘଣ୍ଟା ଭିତରେ ଆସିବ।
ଜୁନ୍ 7 ରବିବାର ପରୀକ୍ଷା କେନ୍ଦ୍ର ଥିଲା କଟକ ସିଡିଏ ସ୍ଥିତ ଏକ ଘରୋଇ ଇଞ୍ଜିନିୟରିଂ କଲେଜ, ଯେଉଁଠି ବଲିଉଡ ଫିଲ୍ମ ମୁନ୍ନା ଭାଇ ଏମବିବିଏସ୍ ଭଳି ପକେଟ୍ରେ ମୋବାଇଲ ଲୁଚାଇ ଓ କାନରେ ଇୟରବଡ୍ ଲଗାଇ ପରୀକ୍ଷା ଦେଉଥିଲେ ଅଭିଷେକ ରାଉତ। ଫୋନ୍ କଲ୍ରେ ବାହାରୁ ଉତ୍ତର ଡାକୁଥିଲେ ତିନି ସହଯୋଗୀ ରୂପେଶ ଝା, ଆଲେକ୍ସ ରାଜପାଣି ଏବଂ ସୌମ୍ୟରଞ୍ଜନ ସାହୁ। ଏହି ସମୟରେ ସ୍କ୍ୱାଡ୍ ଦ୍ୱାରା ଅଭିଷେକ ଧରାପଡ଼ିଥିଲେ। ପରେ ପୋଲିସ ଅଭିଷେକ ଏବଂ ଅନ୍ୟ ତିନି ସହଯୋଗୀଙ୍କୁ ଗିରଫ କରିଥିଲା। ପୂର୍ବରୁ ବି ଏକାଧିକ ସରକାରୀ ପରୀକ୍ଷାରେ ବିଭ୍ରାଟ ହୋଇଛି। ସେ ପୋଲିସ ଏସ୍ଆଇ ହେଉ କିମ୍ବା ଅମିନ ଆର୍ଆଇ, ବିଭିନ୍ନ ସମୟରେ ନାନା ଅନିୟମିତତା ଯୋଗୁଁ ଲକ୍ଷ ଲକ୍ଷ ପିଲାଙ୍କ ଭୂତ ଭବିଷ୍ୟତ ଅନ୍ଧାରକୁ ଠେଲି ହୋଇଯାଇଛି। ଆଉ ଏବେ ଓପିଏସ୍ସି ପରୀକ୍ଷାରେ କପିକାଣ୍ଡ ପରେ ଅସନ୍ତୋଷ ଝାଡ଼ିଛନ୍ତି ଚାକିରି ଆଶାୟୀଙ୍କ ସହ ପରୀକ୍ଷାର୍ଥୀ।
ପୂର୍ବରୁ ଏମିତି ବହୁତ ହେଇଥିବ ଯୋଉଟା ଆମେ ଜାଣିପାରିନାହାନ୍ତୁ। ଯେଉଁ ଜିନିଷ ଏବେ ବାହାରକୁ ଆସୁଛି, ସେ ଜିନିଷ ମେ ବି ଆଗରୁ ଏମିତି ହେଇଛି, ଆମ ମାନେ ଲୋକଲୋଚନକୁ ଆସିନଥିଲା, ଏଇଟା ଏବେ ଲୋକଲୋଚନକୁ ଆସିଲା। ଏଣୁ ସରକାର ନା ସିଷ୍ଟମ ନିହାତି କନସର୍ନ ହେବା କଥା, ଯେହେତୁ ମାନେ କୋଟି କୋଟି ଲକ୍ଷ ଲକ୍ଷ ପିଲା, ସେମାନଙ୍କର ବାପା ମା, ସେମାନଙ୍କ ଜଡ଼ିତ ସମସ୍ତେ ଏଥିରେ ସମ୍ପୃକ୍ତି ଅଛନ୍ତି। ଏଣୁ ପିଲାମାନଙ୍କ ଭବିଷ୍ୟତ ସହିତ ଦୟାକରି ଖେଳନ୍ତୁନି।
ଆହୁରି ବି ବହୁତ ଜାଗା ଅଛି ଯେଉଁ ଜାଗାରେ କି CCTV ଲାଗିନଥିଲା, ଯେଉଁଟାକି ପିଲାଙ୍କଠୁ ଆମେ ଶୁଣିବା ପାଇଁ ଚାହୁଁଛୁ, ମାନେ ଶୁଣିପାରୁଛୁ ଯେ CCTV ଲାଗିନଥିଲା, କେଉଁ କେଉଁ କଲେଜର ବ୍ଲାକବୋର୍ଡ଼ରେ ଆନ୍ସର୍ ଲେଖା ହେଇଯାଇଥିଲା। ଏମିତି ସବୁ ବହୁତ ପିଲା ବହୁତ ଜିନିଷ ଡିସ୍କସନ୍ କରୁଛନ୍ତି ଯେଉଁମାନେ ପରୀକ୍ଷା ଦେବାକୁ ଯାଇଥିଲେ। ତ ଏଇସବୁ ଜିନିଷ ଯେତେବେଳେ OPSC ନିଜେ ସେଣ୍ଟର ଚୟନ କରୁଛି, ସେତେବେଳେ ଏସବୁ ଜିନିଷ କାହିଁ ଭଲସେ ଦେଖୁନି?
ତେବେ କପିକାଣ୍ଡକୁ ନେଇ ଓପିଏସ୍ସି ପକ୍ଷରୁ କୌଣସି ପ୍ରତିକ୍ରିୟା ସାମ୍ନାକୁ ଆସିନଥିବା ବେଳେ ଅପେକ୍ଷା 24 ଘଣ୍ଟା ଭିତରେ କି ରିପୋର୍ଟ ଦେଉଛନ୍ତି ସେଣ୍ଟର ସୁପରିଟେଣ୍ଡେଣ୍ଟ ଏବଂ କି ଆକ୍ସନ ନେଉଛନ୍ତି କଟକ ଜିଲ୍ଲାପାଳ। କଟକରୁ କ୍ୟାମେରା ପର୍ସନ ଆଲୋକ ଓ ରମାକାନ୍ତଙ୍କ ସହ ଦେବାଶିଷ ମହାନ୍ତି ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।